ଓଡ଼ିଶାର ଐତିହ୍ୟ ସ୍ଥଳର ଗୁରୁତ୍ୱ, ଏହାର ସଂରକ୍ଷଣ ଏବଂ ଏହା ସହିତ ଜଡ଼ିତ ପର୍ଯ୍ୟଟନ ଶିଳ୍ପ ସମ୍ପର୍କ ଅଧିକ ଜାଣିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଆଇଆଇଟିଏମ୍ରେ ସାମ୍ବାଦିକଙ୍କ ପାଇଁ ଆୟୋଜିତ ହୋଇଛି ଦିନିକିଆ କର୍ମଶାଳା। ଓଡ଼ିଶାର ଐତିହ୍ୟ କିଭଳି ସୁରକ୍ଷିତ ରହିବ, ସେ ନେଇ ଆୟୋଜନ ହୋଇଥିଲା, ଆଲୋଚନା ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଇଣ୍ଟାକ୍ଟର ରାଜ୍ୟ ସଂଯୋଜକ ଏ ବି ତ୍ରିପାଠୀ ଯୋଗଦେଇ ଓଡ଼ିଶାର ଅବହେଳିତ ଐତିହ୍ୟ ସ୍ଥଳ ଉପରେ ଆଲୋଚନା କରିଥିଲେ। ଅବହେଳିତ ଐତିହ୍ୟ ସ୍ଥଳର ସୁରକ୍ଷା ନ କଲେ ଆଗକୁ ଏହା କେବଳ ଇତିହାସ ପୃଷ୍ଠାରେ ରହିଯିବ ବୋଲି କହିଛନ୍ତି ଇଣ୍ଟାକ୍ଟ ସଂଯୋଜକ ତଥା ଐତିହାସିକ ଅନିଲ ଧୀର। ସେହିପରି ଐତିହ୍ୟ, ସଂସ୍କୃତି ତଥା ଓଡ଼ିଶାର ପରମ୍ପରା ସମ୍ପର୍କରେ ଖବର ସଂଗ୍ରହ କରିବା ତଥା ପରିବେଷଣ ସମୟରେ ସତ୍ୟ ଓ ତଥ୍ୟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଲାଇଭ୍ର ସିଇଓ ନୀଳାମ୍ବର ରଥ ସାମ୍ବାଦିକଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଆଇଆଇଟିଏମ୍ରେ ନୋଡାଲ ଅଫିସର ଡକ୍ଟର ମହମ୍ମଦ ସବୀର ହୁସେନ ଏବଂ ଆସୋସିଏଟ୍ ପ୍ରଫେସର ଡକ୍ଟର ଆଦ୍ୟାସା ଦାସ ଐତିହ୍ୟସ୍ଥଳ ଏବଂ ପର୍ଯ୍ୟଟନ ଶିଳ୍ପ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ସାମ୍ବାଦିକ ଡାଇନା ସାହୁ, ପୂର୍ବତନ ଆଇପିଏସ୍ ଅଧିକାରୀ ଲଳିତ ଦାସ ଏବଂ ଅନ୍ୟ ବକ୍ତା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଅଛନ୍ତି, I am so happy. Lastly ମୁଁ କହିବାକୁ ଚାହିଁବି, 2012
ମିଡ଼ିଆର ରୋଲ୍, ଆମେ ତ ପ୍ରଥମେ ନିଜେ ଜାଣିବା କି ଆମ ପାଖରେ କ'ଣ ସମ୍ପତ୍ତି ଅଛି, ଅନ୍ୟମାନଙ୍କୁ ଜଣେଇବା, ଆମେ ଦାୟିତ୍ୱବାନ ରିପୋର୍ଟିଂ କରିବା, ପ୍ରଶ୍ନ ପଚାରିବା, ଯେଉଁଠି କାମ ହେଉନାହିଁ କାହିଁ ହେଉନାହିଁ, ଯେଉଁଠି ଭଲ କାମ ହେଉଛି ତାକୁ ଲୋକଲୋଚନକୁ ଆଣିବା। ମିଡ଼ିଆର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଆମେ ଦେଖିବା, ଆମେ ଜାଣିବା ଯେ ଆମ ପାଖରେ କ'ଣ ଅଛି, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ସେଇ ପ୍ରାଇଡ଼୍ ଆଉ ଗର୍ବ ଆମେ ତିଆରି କରିପାରିବା ଯେ ଆମ ପାଖରେ ଏଇ ଜିନିଷ ସବୁ ଆମର, ଏଇଟା ଆମ ପାଖରେ ଅଛି। ଯେତେବେଳେ ଆମର ଏଇ ଯେଉଁ ଫିଲିଂଟା ଯେତେବେଳେ ଆମ ଭିତରେ ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ତା'ର ସୁରକ୍ଷା ପାଇଁ ସିରିୟସ୍ ହେବା।
ଆମର ଆଜ୍ଞା ଆର୍କିଓଲୋଜିକାଲ ଏକ୍ସକଭେସନ୍ ନାହିଁ। ମୁଁ ଯେତେବେଳେ ଓଡ଼ିଶାରେ କାମ କରେ, ଓଡ଼ିଶା ଗୋଟେ ଏମିତିଆ ଜାଗା, ଆପଣଙ୍କୁ ଖନନ କରିବାକୁ ପଡ଼ିବନି, ସର୍ଫେସ୍ରେ ପଡ଼ିଛି। ବୋଧେ 7ଟା 8ଟା ରାଜ୍ୟ ମିଶେଇକି ଯେତିକି ଐତିହ୍ୟ ନାହିଁ, ଆମର ଏକା ସେତିକି ଅଛି। କିନ୍ତୁ ଆମେ ତାକୁ କେମିତି ପାଳନ ପୋଷଣ କରୁଛୁ, ଆପଣ ନିଜେ ଦେଖୁଛନ୍ତି। କେଉଁ ଦିନ ଆପଣ ଖବରକାଗଜ ଖୋଲିବେ, ମନ୍ଦିର ମୂର୍ତ୍ତି ଚୋରି ହେଉଛି। ଆମ ରାଜ୍ୟରେ ଗୋଟେ ଅଲଗା ପଲିସି ଓ ଆଇନ କରିବା କଥା ଟୁ ପ୍ରୋଟେକ୍ଟ ଆୱାର ମନୁମେଣ୍ଟ।